ବିଜେପି ଛାଡ଼ିବା ପରେ ବିଜେଡି ଶିବିରକୁ ଆସିଛନ୍ତି ଅଶୋକ ପାଣିଗ୍ରାହୀ। ବିଜେପୁର ଉପନିର୍ବାଚନରେ ସେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି। କୌଣସି ଦଳୀୟ ପତାକା କି ଚିହ୍ନ ନୁହେଁ, ସେ ସ୍ୱାଧୀନ ଭାବେ ରୀତାଙ୍କ ପାଇଁ ପ୍ରଚାର କରିବେ ବୋଲି ସ୍ପଷ୍ଟ କରିଛନ୍ତି। ବିଜେପୁର ବିକାଶ ପାଇଁ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଅଶୋକ। ଗତକାଲି ବିଜେପିରୁ ଇସ୍ତଫା ଦେଇଥିଲେ ଅଶୋକ ପାଣିଗ୍ରାହୀ। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବାରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଗତକାଲି ଏନେଇ ପ୍ରତିକ୍ରିୟା ରଖିଥିଲେ। ତେବେ ସେ କୌଣସି ଚିହ୍ନ କି ପତାକା ନୁହେଁ, ବରଂ ସ୍ୱାଧୀନ ଭାବେ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ବୋଲି ସ୍ପଷ୍ଟ କରିଛନ୍ତି ଏବଂ ରୀତା ସାହୁଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି ଅଶୋକ ପାଣିଗ୍ରାହୀ।
ଅଞ୍ଚଳ ବିକାଶ ସେ ତାକୁ ବାଧ୍ୟ କରି ଯେ ଆମେ ଯେହେତୁ ସରକାର ଅଛି, କ୍ଷମତା ଅଛି ବିଜେଡ଼ି, ଆମେ ଏ ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିବା। ଆମେ ସମର୍ଥନ ଦେବାକୁ ସର୍ବସମ୍ମତ ନିଷ୍ପତ୍ତି ହେଲା ଏବଂ ନିବେଦନ କରୁଛୁ ବିଜେପି ବିଜେପୁର ନିର୍ବାଚନ ମୋର ଯେଉଁ ସମର୍ଥକ ସହଯୋଗ କର୍ମୀ ଅଛନ୍ତି, ସେମାନେ ପୂର୍ଣ୍ଣ ପ୍ରାଣରେ ବିଜେଡ଼ି ପାଇଁ ସମୟ ପ୍ରଚାର କରିବେ, ବିଜେଡ଼ିକୁ ସମର୍ଥନ ଦେବେ ଏବଂ ବିଜେପିକୁ ଉଚିତ ଜବାବ ଦେବେ।
ବିଜେପୁର ଉପନିର୍ବାଚନକୁ ଆଉ 8 ଦିନ ବାକି। ପ୍ରଚାର ପାଇଁ ହାତରେ ମାତ୍ର 6 ଦିନ। ଏବେ ଗ୍ରାଉଣ୍ଡରେ ତାରକା ପ୍ରଚାରଙ୍କ ଭିଡ଼। ବିଜେପି ପାଇଁ ଆଜି ବୈଜୟନ୍ତ ଓ ଜୁଏଲ କରିଛନ୍ତି କ୍ୟାମ୍ପେନ୍। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। କଂଗ୍ରେସ ପ୍ରାର୍ଥୀ ଘର ଘର ବୁଲି କରିଛନ୍ତି ପ୍ରଚାର। ସେପଟେ ମହିଳା ଭୋଟରଙ୍କୁ ଫୋକସ୍ କରିଛନ୍ତି ତିନି ଦଳ।
ବିଜେପୁର ମଇଦାନରେ ପ୍ରଚାର ତାତି, ତିନି ଦଳର ଦମଦାର କ୍ୟାମ୍ପେନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଦୁହେଁ ବିଜେପୁର ଓ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ କରିଛନ୍ତି ମାରାଥନ ପ୍ରଚାର। ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ଅନୁପ ସାଏ କରିଛନ୍ତି ପ୍ରଚାର। ବରପାଲି ବ୍ଲକ ଭଟିଗାଁ, ଖେମେସରା, ସତଲମା ଓ ତୁଲଣ୍ଡି ପଞ୍ଚାୟତରେ ଘର ଘର ବୁଲି ଭୋଟ ମାଗିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ବିଜେପୁର ବ୍ଲକ ଖରମୁଣ୍ଡା, ସାଇପାଲି, ଧୁମାପାଲି, ଚାରପାଲି ଆଦି ଅଞ୍ଚଳରେ ପ୍ରଚାର କରିଛନ୍ତି।
ଦେଖନ୍ତୁ, ଲୋକ ତ ଜାଣିବା ଉଚିତ। ମୁଁ ଦେଖୁଛି ଲୋକ ଖପା ଅଛନ୍ତି ଯେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ମୁଖ୍ୟମନ୍ତ୍ରୀ ଏଠି ରହିକି ବିକାଶ କରାଇବେ, ସେ ରହିଲେ ନାହିଁ, ଛାଡ଼ି ଦେଇ ପଳେଇଲେ। ଏଇଟା ପ୍ରଭାବ ପଡ଼ିବା ଉଚିତ, ଲୋକମାନେ ଜାଣିପାରୁଛନ୍ତି।
ବିକାଶ ପାଇଁ ଲୋକମାନେ ଆଜି ନବୀନ ବାବୁ ସହିତ ଅଛନ୍ତି, ତାଙ୍କ ସ୍ୱଚ୍ଛତା ପାଇଁ ଅଛନ୍ତି ଏବଂ ଆଜି ଯେଉଁ ବିଜେପୁର ବରପାଲି ଗ୍ୟାସଲେଟ୍ର ଯାହା ବିକାଶ ହେଇଛି, ଆଜି ନବୀନ ବାବୁଙ୍କ ସେଇ ଶଙ୍ଖ ଚିହ୍ନକୁ ଆଜି ସମସ୍ତେ ଆଦରିକି ଚାଲିଛନ୍ତି ଏବଂ ସମସ୍ତେ ପ୍ରଚାର ଲାଗିଛନ୍ତି।
ଆମେ ଦିଲୀପ ପଣ୍ଡା ସାଙ୍ଗେ ଏବେ ବରପାଲିର କେତେଟା ଜାଗା ଯାଇଥିଲୁ। ତାପରେ ଏଇଟା ଗୋପେଇପାଲିରେ ମାନେ ଆମର ପ୍ରଦେଶ କଂଗ୍ରେସର ଟ୍ରେଜରର, ପୂର୍ବ ମାନେ ବିଧାୟକ ଏ ସମସ୍ତେ ଆସିଛନ୍।
ଏଥର ଉପନିର୍ବାଚନରେ ମହିଳା ଭୋଟରଙ୍କୁ ଫୋକସ୍ କରିଛନ୍ତି ତିନି ଦଳ। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 2,32,005 ଜଣ ଭୋଟରଙ୍କ ମଧ୍ୟରୁ 1,12,000 ହେଉଛନ୍ତି ମହିଳା ଭୋଟର। ମମତା ମିଶନ ଶକ୍ତି, ଏସ୍ଏଚ୍ଜିଙ୍କୁ ସହାୟତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ମହିଳାଙ୍କୁ ଅଧିକ ପ୍ରୋତ୍ସାହନ ଭଳି ଯୋଜନାକୁ ଆଧାର କରି ମହିଳା ଭୋଟରଙ୍କ ପାଖରେ ପହଞ୍ଚୁଛି ଶାସକ ଦଳ। ଦଳ ଜଣେ ମହିଳାଙ୍କୁ ପ୍ରାର୍ଥୀ ତ କରିଛି, ତା ସହିତ ମନ୍ତ୍ରୀ ଟୁକୁନି ସାହୁ, ପଦ୍ମିନୀ ଦିଆନଙ୍କ ସହିତ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଶ୍ରୀମୟୀ ମିଶ୍ରଙ୍କୁ ଦଳ ଷ୍ଟାର ପ୍ରଚାରକ ମଧ୍ୟ କରିଛି। ସେମିତି ବିଜେପି ମଧ୍ୟ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଅଭିନେତ୍ରୀ ଅନୁ ଚୌଧୁରୀ, ପିଙ୍କି ପ୍ରଧାନଙ୍କୁ ତାରକା ପ୍ରଚାର କରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତାରଣା କଥା କହି ମହିଳାଙ୍କ ସମର୍ଥନ ଯୋଗାଡ଼ କରିବାକୁ ପ୍ରୟାସ କରିଛି କଂଗ୍ରେସ। ଏଥିପାଇଁ ଦଳ ବିଜୟଲକ୍ଷ୍ମୀ ସାହୁ, ସସ୍ମିତା ବେହେରା, ବନ୍ଦିତା ପରିଡ଼ାଙ୍କ ପରି ନେତ୍ରୀଙ୍କୁ ପ୍ରଚାର ଦାୟିତ୍ୱ ଦେଇଛି।
ନିଶ୍ଚିତ ଭାବରେ ଯେଉଁ ମହିଳାମାନେ ଅଛନ୍ତି, ମହିଳା ଭୋଟରମାନେ ମଧ୍ୟ ସେଠି ବହୁତ କନସିୟସ୍ ଭୋଟର। ସେମାନେ ନିଶ୍ଚିତ ଭାବରେ ତାଙ୍କର ନିର୍ଣ୍ଣୟ ନେବେ କାହାକୁ ଭୋଟ ଦେଲେ ତାଙ୍କ ଅଞ୍ଚଳର ଉନ୍ନତି ହେଇପାରିବ। ସେ ନିଶ୍ଚିତ ଭାବରେ ସେ କଥା ଚିନ୍ତା କରିକି ଭୋଟ ଦେବେ।
ମହିଳାଙ୍କ ପାଇଁ ଯଦି କିଏ କରିଛି, ତାହେଲେ ମୋଦି କରିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅର ଭବିଷ୍ୟତକୁ ଉଜ୍ଜଳ କରିବା, ଏସବୁର କଥା ବିଜେପୁର ମହିଳାମାନେ ନିଶ୍ଚିତ ଭାବେ ଏଥରକ ବୁଝିବେ।
କୌଣସି ପ୍ରକାର ବିକାଶର କାର୍ଯ୍ୟ ନକରି ବିକାଶ କରୁଛୁ ବୋଲି ଡିଣ୍ଡିମା ପିଟି ଭୋଟରକୁ ପ୍ରଲୋଭ ଦେଖେଇ ପଇସାରେ ହେଉ, ଆର୍ଥିକରେ ହେଉ, ଜିନିଷ ଆକାରରେ ହେଉ, ଘଣ୍ଟା ହେଉ, ଗାଡ଼ି ହେଉ, ସାଇକେଲ ହେଉ ଦେଇ କରୁଛନ୍ତି।
ଆସନ୍ତା 17 ଏବଂ 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ ଶୋ କରିବେ। ସେଦିନ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପୁର ଓ ବରପାଲି ବ୍ଲକ ଅଞ୍ଚଳରେ କରିବେ କ୍ୟାମ୍ପେନ୍। ବରଗଡ଼ରୁ ରଞ୍ଜନ କୁମାର ଦେବତା ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୋ ମର୍ସି ମୋଡ୍ରେ ରାଜ୍ୟ ସରକାର। ଚିକିତ୍ସାରେ ଅବହେଳା ଅଭିଯୋଗରେ ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲ ନିଲମ୍ବିତ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ଜାରି ହେଲା ସୋକଜ ନୋଟିସ୍। ମୋ ସରକାର ବ୍ୟବସ୍ଥାର ତଦାରଖ ପାଇଁ ଟପ୍ ବ୍ୟୁରୋକ୍ରାଟ କରୁଛନ୍ତି ସରପ୍ରାଇଜ ଭିଜିଟ୍। ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଲେ ଅନ୍ the spot action ନିଆଯାଉଛି। ରବିବାର 5T ସଚିବ ଭିକେ ପାଣ୍ଡିଆନ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଉନ୍ନୟନ କମିଶନର ସୁନ୍ଦରଗଡ଼, ରାଉରକେଲା, କେନ୍ଦୁଝର ଓ ମୟୂରଭଞ୍ଜ ସରକାରୀ ହସ୍ପିଟାଲ ପରିଦର୍ଶନ କରିଥିବା ବେଳେ ଢେଙ୍କାନାଳରେ ଫିଡବ୍ୟାକ୍ ନେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଡିଏସ୍ କୁଟେ।
5T ସଚିବ ପାଣ୍ଡିଆନଙ୍କ on the spot action. Sundargarh ଭାରପ୍ରାପ୍ତ ସିଡିଏମ୍ଓଙ୍କୁ କଲେ ସସ୍ପେଣ୍ଡ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ସୋକଜ ନୋଟିସ୍। ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ବେଳେ ମୋ ସରକାର ବ୍ୟବସ୍ଥାରେ ଫିଡବ୍ୟାକ୍ ନେଇ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ରବିବାର ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ସହ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ପାଣ୍ଡିଆନ। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ସହ ଡାୟାଲିସିସ୍ ସେଣ୍ଟର ଓ ମେଡିସିନ ୱାର୍ଡ ବୁଲିଥିଲେ। ରୋଗୀଙ୍କ ସହ କରିଥିଲେ ଆଲୋଚନା। ରୋଗୀଙ୍କୁ ଠିକ୍ ଭାବେ ଖାଦ୍ୟ ଦିଆଯାଉନଥିବା ଏବଂ ପରୀକ୍ଷା ପାଇଁ ବାହାର କ୍ଲିନିକକୁ ରେଫର କରାଯାଉଥିବା ନେଇ ଅଭିଯୋଗ ପାଇଥିଲେ ପାଣ୍ଡିଆନ। ଏହାପରେ ତୁରନ୍ତ ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ସସ୍ପେଣ୍ଡ କରାଯିବା ସହ ଜିଲ୍ଲାପାଳଙ୍କୁ ଜାରି କରାଯାଇଥିଲା ସୋକଜ ନୋଟିସ୍। ଭାରପ୍ରାପ୍ତ ସିଡିଏମ୍ଓ କହିଛନ୍ତି, ନିଲମ୍ବନ ନେଇ ବିଧିବଦ୍ଧ ଚିଠି ସେ ପାଇନାହାନ୍ତି।
ଟେଷ୍ଟ ବିଷୟରେ ପଚାରିଲେ ଆଉ ସେ ଟେଷ୍ଟ ଅସୁବିଧା ଆମେ କହିଲୁ। ଆଉ ସେ ଆଜ୍ଞା ଥିଲେ ଯେ ସେ କଲେକ୍ଟର ଆଜ୍ଞା କି କହୁଥିଲେ, ସେମାନେ ନେଲେ। ଆଉ ସେ ଟେଷ୍ଟ କରୁଥିଲେ, ସେ ରିପୋର୍ଟଟା ଆମକୁ ଦେଲେନି ଆଉ କଲେକ୍ଟର ଆଜ୍ଞା ନେଇଗଲେ। ଆଉ
ସେଟା ଆମକୁ ଏବେ ଇନକ୍ୱାରି କରିବାକୁ ପଡ଼ିବ, କାହିଁକିନା ସେମାନେ ହେଉଛି ଆଉଟସୋର୍ସିଂ ସର୍ଭିସ୍ ତାଙ୍କର। ଆକ୍ଚୁଆଲି ଯଦି ସେମାନେ ଡାଇରେକ୍ଟ କରୁଥିଲେ, ତାଙ୍କର ବି ଜଣେ ଡାକ୍ତର ଅଛନ୍ତି, ସେ ତ ଆମର ଯେଉଁଟା ଏଠି ହେଉଛି ସେ ଏଇଠି କରାଇବା କଥା। ନାଇଁ, ମୋ ପାଖକୁ କିଛି ଖବର ଆସିନି। ଯଦି ନିଲମ୍ବିତ ହେଇଛି ହେଲେ ଖବର ଆସିଲେ ଜାଣିବେ।
ସୁନ୍ଦରଗଡ଼ ପରେ ରାଉରକେଲା ସରକାରୀ ହସ୍ପିଟାଲରେ ସ୍ଥିତି ପରଖିଥିଲେ 5T ସଚିବ। ମେଡିକାଲରେ ମୋ ସରକାର ଯୋଜନା ସଠିକ୍ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ସମ୍ପର୍କରେ ସବିଶେଷ ଯାଞ୍ଚ କରିଥିଲେ। ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ରୋଗୀ ସେବାର ଅନୁଧ୍ୟାନ କରିଥିଲେ। ହସ୍ପିଟାଲ ପରିଦର୍ଶନ ବେଳେ ଜଣେ ମହିଳା ଶିଶୁ ରୋଗ ବିଶେଷଜ୍ଞ ଡାକ୍ତରଙ୍କ ବିରୋଧରେ ଆଣିଥିଲେ ଚିକିତ୍ସା ଅବହେଳା ଅଭିଯୋଗ। ଏ ଘଟଣାର ତୁରନ୍ତ ତଦନ୍ତ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ 5T ସଚିବ। ଏହାପରେ କେନ୍ଦୁଝର ଜିଲ୍ଲା ଗସ୍ତ କରିଥିଲେ 5T ସଚିବ।
दो बार बोले, तीन बार बोले, फिर भी मोबाइल में लगा था 7 मिनट तक। हम टाइम भी देख रहे थे, वो मोबाइल ही में लगा, लेकिन बेटा को थोड़ा सा देखा नहीं, सिर्फ मेडिसिन लिख दिया और जाओ बोल के बोल दिया। हम चाहते हैं कि न्याय मिले, इसका एक्शन हो।
ଅଭିଯୋଗ ଥିଲା ଯେ ପ୍ରଥମ OPD 2ରେ ଯେତେବେଳେ ସେ ଏଣ୍ଟ୍ରି କଲେ, ଡକ୍ଟର ଟିକେ ଅବହେଳା କଲେରୁ ସେ କହିଲେ, କିନ୍ତୁ ଡକ୍ଟର କହୁଛନ୍ତି ଅବହେଳା କରିନାହାନ୍ତି, ମୋବାଇଲ ଦେଖିବାଟା ଭୁଲ, କିନ୍ତୁ ସେ ପିଲାଟି ଭଲ ଅଛି, ଇନକ୍ୱାରି ରିପୋର୍ଟଟା ମୁଁ ଦେବି।
ସେପଟେ ମୋ ସରକାର ବ୍ୟବସ୍ଥାର ଯାଞ୍ଚ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଡିଏସ୍ କୁଟ୍ଟେ। ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା ସହ ରୋଗୀ ଓ ସମ୍ପର୍କୀୟଙ୍କ ଫିଡବ୍ୟାକ୍ ନେଇଥିଲେ। ଏହାପରେ ଆରଟିଓରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ କୁଟ୍ଟେ। ସେହିପରି ପୁରୀ ମେଡିକାଲରେ ସରପ୍ରାଇଜ ଚେକିଂ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ରୂପା ରୋଶନ ସାହୁ ଓ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଯାମିନୀ ଷଡ଼ଙ୍ଗୀ। ଆଉଟଡୋରରୁ ବିଭିନ୍ନ ୱାର୍ଡ ବୁଲିବା ସହ ରୋଗୀଙ୍କୁ ପଚାରି ସ୍ୱାସ୍ଥ୍ୟ ସେବାର ନେଇଛନ୍ତି feedback. Blood bank, CT MRI, scan centre, ନିରାମୟ କେନ୍ଦ୍ର ମଧ୍ୟ ବୁଲିଛନ୍ତି।
ପେସେଣ୍ଟମାନଙ୍କ ସହିତ ଇଣ୍ଟାରାକ୍ସନ୍ କଲେ, ତାଙ୍କର ଠିକ୍ ସମୟ ପାଉଛନ୍ତି କି ନାହିଁ, ବ୍ୟବହାର ଠିକ୍ ଅଛି କି ନାହିଁ, ତ ଏସବୁ ଦେଖିଲା ପରେ ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ବି ତାକୁ ବି ଚେକ୍ କରିଛନ୍ତି। ତେଣୁ ଓଭରଅଲ୍ ସେମାନେ ଯାହା ଦେଖିଲେ ଆମର ସନ୍ତୋଷ ଲାଭ କରିଛନ୍ତି। କେବଳ ଆମର ଡକ୍ଟରଙ୍କର ଯେଉଁ ଅସୁବିଧାଟା ଆପଣମାନେ ଯେଉଁଟା ବି ଉପଲବ୍ଧ କରୁଛନ୍ତି, ସେଟା ବି ଆମେ ଜଣେଇଛୁ।
ତାର ପର୍ପଜ୍ ଅଛି ମୋ ସରକାର ଇନିସିଏଟିଭରେ ଫିଡ଼ବ୍ୟାକ୍, ପେସେଣ୍ଟର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍, ଟ୍ରିଟମେଣ୍ଟ ମାନେ ବିହେଭିୟର ମେଡ଼ିକାଲ ଫ୍ରାଟର୍ନିଟିର କେମିତି ରହୁଛି ସର୍ଭିସେସ୍ ହିସାବରେ, ସେକେଣ୍ଡ ଆଉଟ୍ ଅଫ୍ ପକେଟ୍ ତାଙ୍କର ଏକ୍ସପେନ୍ସେସ୍ ହେଉନାହିଁ କି ହେଉଛି ସେଟା ଉପରେ, ଆଣ୍ଡ ତୃତୀୟ ବାକି ଦେନ୍ CDMO ସାଙ୍ଗରେ ଆଡ଼ମିନିଷ୍ଟ୍ରେଟିଭ୍ ସେଟଅପ୍ରେ ଯେଉଁ ବି ମେଡ଼ିସିନର କୋଇ ଗ୍ୟାପ୍ ଅଛି ବଗେରା ଉପରେ ଡିସ୍କସନ୍ ହେଲା।
5T ଆଉ ଯେଉଁ ମୋ ସରକାର କାର୍ଯ୍ୟକ୍ରମ, ସେଇଥିରେ ଆମେ ଚାହୁଁଛୁ ଯେ ଯେଉଁ ରୋଗୀ ଆମ ପାଖକୁ ଆସୁଛି, ଶତକଡ଼ା 100କୁ 100 ସେ ହସ୍ପିଟାଲ ଔଷଧ ବ୍ୟବହାର କରିପାରିବ, ଯେମିତି ପାଇପାରିବ ଏବଂ ସିଏ ବିନା ଅସୁବିଧାରେ ଖୁସି ମନରେ ହସି ହସି ଭଲ ହେଇ ଘରକୁ ଫେରିବ।
ଗ୍ରାଉଣ୍ଡରେ ଟପ୍ ବ୍ୟୁରୋକ୍ରାଟ ମୋ ସରକାର ବ୍ୟବସ୍ଥାର କାର୍ଯ୍ୟକାରିତା ନେଇ କରୁଛନ୍ତି ତନ୍ନ ତନ୍ନ ଯାଞ୍ଚ। ଅବହେଳା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, କାର୍ଯ୍ୟାନୁଷ୍ଠାନର ଏ ଧାରା ଜାରି ରହିବ। ଥାନା, ଡାକ୍ତରଖାନା ଭଳି ସରକାରୀ କାର୍ଯ୍ୟାଳୟରେ ଡ୍ୟୁଟିରେ ଖିଲାପ କଲେ କିମ୍ବା ଲୋକଙ୍କୁ ଶୋଷଣ କଲେ ଅଫିସର କି କର୍ମଚାରୀ କାହାରିକୁ ବରଦାସ୍ତ କରାଯିବ ନାହିଁ। ଗଣତନ୍ତ୍ରରେ ଜନତା ହେଉଛନ୍ତି ପ୍ରକୃତ ମାଷ୍ଟର। ତେଣୁ ସରକାରୀ କଳ ନିଷ୍ଠା ଓ ନୈତିକତାର ସହ ଲୋକଙ୍କୁ ସେବା ଯୋଗାଇ ଦେବା ଦରକାର ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟରରେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସେପରି ମୟୂରଭଞ୍ଜ ଜିଲ୍ଲାରେ ବି ସରପ୍ରାଇଜ ଭିଜିଟ୍ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ପହଞ୍ଚି ତଦାରଖ କରିଛନ୍ତି। ନୂଆ ବିଲ୍ଡିଂର 7 ମହଲାରେ ଥିବା ଫିମେଲ ୱାର୍ଡ, ଶିଶୁ ବିଭାଗରେ ରୋଗୀଙ୍କ ସମ୍ପର୍କୀୟ ଓ ରୋଗୀଙ୍କ ସହ ସିଧାସଳଖ କଥା ହୋଇଥିଲେ ପାଣ୍ଡିଆନ। ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁଛି ନା ନାହିଁ, ଦଲାଲମାନେ ପ୍ରଲୋଭିତ କରୁଛନ୍ତି ନା ନାହିଁ, ସେ କଥା ବୁଝିଥିଲେ। ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡାକ୍ତର ପ୍ରଦୀପ କୁମାର ମହାପାତ୍ରଙ୍କ ସହ ଆଲୋଚନା ବି କରିଥିଲେ।
ସେମାନେ କେମିତି ସର୍ଭିସ୍ ପାଉଛନ୍ତି, କେମିତି ଖାଇବା ପାଉଛନ୍ତି, କେମିତି ତାଙ୍କର ମେଡ଼ିସିନ କେଉଁଠୁ ମିଳୁଛି, ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହେଉଛି ନା ନାହିଁ, ଏସବୁ ବିଷୟରେ ପଚାରିଛନ୍ତି।
ସେମାନେ ରିଭ୍ୟୁ କରିଥିଲେ on behalf of the Government of Odisha। ସେମାନେ ସବୁ ଡିଷ୍ଟ୍ରିକ୍ଟ ବୁଲୁଛନ୍ତି ଏବଂ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଜି ଆସିଥିଲେ ଆଉ ବହୁତ ପ୍ଲିଜେଣ୍ଟ ଅକେଜନ୍ ଥିଲା। ଏବଂ ଆମର combined effort, not only headquarter hospital, କାହିଁକି ବର୍ତ୍ତମାନ ଆମେ ଯେଉଁ ମେଡ଼ିକାଲ ଅଛି ଆମର PRM medical college ବ୍ୟାନରରେ ଚାଲିଛି ଏବଂ ଆମେ ମଧ୍ୟ ଆର ଏକ ପାର୍ଟ। ସୁପରିଟେଣ୍ଡେଣ୍ଟ ସାର୍ ଥିଲେ, ତାଙ୍କର ସବୁ ସିନିୟର ପ୍ରଫେସରମାନେ ଥିଲେ, ଅଲ୍ ଡକ୍ଟର୍ସ ଥିଲେ, ଆମର ଯେତେ ପ୍ରୋଗ୍ରାମ ଅଫିସର ଥିଲେ, ମୋର NHM staff ଥିଲେ, ସମସ୍ତଙ୍କ ଗହଣରେ ଆମେ ଇଏ କରିଥିଲୁ, ସାର୍ଙ୍କୁ ଭେଟିଥିଲୁ। ସାର୍ ପ୍ରଥମେ ସେ ଇମ୍ପାର୍ସିଆଲି, ସେ କାହାରିକୁ ୱିଦାଉଟ୍ ଇନଭଲଭିଂ ଏନିବଡି, ସେ ପର୍ସନାଲି ୱିଥ୍ ଅଦର ସେକ୍ରେଟାରୀ ସେ ଦେ have.
ପ୍ରେମ, ବିବାହ ଆଉ ତାପରେ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଭିଏସ୍ଏସ୍ ନଗର ମହାବୀର ବସ୍ତିରେ ଅବକାଶଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପରିବାର ଲୋକଙ୍କ ଅଭିଯୋଗ, ଝିଅ ଘର ଲୋକ ପିଟି ପିଟି ମାରି ଦେଇଛନ୍ତି। ଅନ୍ୟପଟେ ଅବକାଶଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ପ୍ରକୃତରେ ଅବକାଶଙ୍କ ମୃତ୍ୟୁ ପଛର କାରଣ କ'ଣ, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ପ୍ରେମ, ବିବାହ ଆଉ ସନ୍ଦେହଜନକ ମୃତ୍ୟୁ। ପତ୍ନୀଙ୍କ ଘର ଆଗରେ ଆଖି ବୁଜିଲେ ଯୁବକ, ପରିବାର ଆଣିଲେ ହତ୍ୟା ଅଭିଯୋଗ। ଛାତ୍ର ବିଜେଡି ନେତା ଅବକାଶ ପାଇକରାୟଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ସନ୍ଦେହଜନକ ସ୍ଥିତିରେ ପତ୍ନୀଙ୍କ ଘର ସମ୍ମୁଖରେ ପ୍ରାଣ ହରାଇଛନ୍ତି ଅବକାଶ। ପରିବାର ଲୋକେ କହିଛନ୍ତି, ଅବକାଶଙ୍କୁ ଝିଅ ଘର ପିଟି ପିଟି ମାରି ଦେଇଛନ୍ତି। ନୟାଗଡ଼ ଜିଲ୍ଲା ନରେନ୍ଦ୍ରପୁର ଗାଁର ଅବକାଶ ଭିଏସ୍ଏସ୍ ନଗର ମହାବୀର ବସ୍ତିରେ ରହୁଥିବା ଅପରାଜିତା ମହାରଣାଙ୍କୁ ବର୍ଷକ ତଳେ ପ୍ରେମ ବିବାହ କରିଥିଲେ। ଖଣ୍ଡଗିରି ବାରି ଭଡ଼ାଘରେ କିଛି ଦିନ ଏକାଠି ରହିବା ପରେ ସୃଷ୍ଟି ହୋଇଥିଲା ମନାନ୍ତର। ନିଜ ଘରକୁ ପଳାଇ ଯାଇଥିଲେ ଅପରାଜିତା। ଶନିବାର ବୋହୂଙ୍କୁ ଫେରାଇ ଆଣିବା ପାଇଁ ପୁଅକୁ ଧରି ବୋହୂ ଘରେ ପହଞ୍ଚିଥିଲେ ଭାସ୍କର ପାଇକରାୟ। କିନ୍ତୁ ସେଠାରେ ଅପରାଜିତାଙ୍କ ପରିବାର ଲୋକେ ଅବକାଶ ଓ ତାଙ୍କ ବାପା ଭାସ୍କରଙ୍କୁ ପ୍ରବଳ ଗାଳିଗୁଲଜ କରି ଫେରାଇ ଦେଇଥିଲେ। ବାପାଙ୍କୁ ବରମୁଣ୍ଡାରେ ଛାଡ଼ି ପୁଣି ଅପରାଜିତାଙ୍କ ଘରକୁ ଯାଇଥିଲେ ଅବକାଶ। ସେଠାରେ କ'ଣ ହେଲା କେଜାଣି, ଗୁରୁତର ହୋଇପଡ଼ିଲେ ଅବକାଶ। ପୋଲିସ ତାଙ୍କୁ ଆଣି ଭର୍ତ୍ତି କରିଥିଲା କ୍ୟାପିଟାଲ ହସ୍ପିଟାଲରେ, ଯେଉଁଠି ଅବକାଶଙ୍କର ମୃତ୍ୟୁ ହୋଇଥିଲା। ଅବକାଶଙ୍କ ପରିବାର କହୁଛନ୍ତି, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ।
ତୋତେ ତ କହିଲା ମୁଁ ତୋର ଘରକୁ ନେବି ବହିକି, ତୋ ଅଫିସକି ଆଣିବି ବହିକି, ତୁ ଆଉ କାହିଁକି ପର ପିଲାଙ୍କ ସାଥିରେ ବୁଲୁଛୁ? ଏତିକି କଥା ତାଙ୍କ ଭିତରେ ଡିସ୍ପାନ୍ସ। ଏଇ କଥାଟା ମୋତେ ମୋ ପୁଅ କହିଲା।
କୋର୍ଟ ମ୍ୟାରେଜ ମୋ ସାଙ୍ଗରେ କରିଛୁ, ତୁ ଆଉ କାହା ସାଙ୍ଗରେ ଯାଉଛୁ ଆଉଛୁ ବୋଲି ତାଙ୍କ ଘର ଲୋକ କହିଲେ, ତୁ ବେଶୀ କମ ରୋଜଗାର କରୁଛୁ, ତୋ ସାଙ୍ଗରେ କ'ଣ ଆମେ ବାହା ଦେବୁ? ତୁ ବେଶୀ ରୋଜଗାର କର, ତାହେଲେ ତୁ ବାହା ହବୁ। ଇଏ କହିଲା, ମୁଁ ତ କୋର୍ଟ ମ୍ୟାରେଜ କରିଛି, ମୋ ଘରକୁ ମୁଁ ନେଇଯିବି। ଆଉ ମୁଁ ଦାବି କରିବି, ସିଏ ଆମ ପୁଅକୁ ମାରିଛି, ମୁଁ ସିଏ ମରୁ ବିଷ ଖାଇକି।
ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅପରାଜିତା। ବରଂ ପାଲଟା ଅଭିଯୋଗ କରିଛନ୍ତି ଯେ ଅବକାଶଙ୍କର ଅନ୍ୟ ଜଣେ ଝିଅ ସହ ସମ୍ପର୍କ ଥିଲା। ସେ ତାର ପ୍ରତିବାଦ କରିବାରୁ ଅବକାଶ ତାଙ୍କୁ ନର୍ସ ନିହାରିକାଙ୍କ ପରି ମାରିଦେବାକୁ ଧମକ ଦେଇଥିଲେ। ଶନିବାର ଅବକାଶ ତାଙ୍କ ଘରକୁ ଆସି ବିଷ ପିଇବା ସହ ରଡରେ ମୁଣ୍ଡକୁ ପିଟି ଦେଇଥିଲେ।
ତାଙ୍କ ବ୍ୟାଗ୍ରେ ଅଲୱେଜ୍ ସବୁବେଳେ ଗୋଟେ କଳା ଛୁରୀ ଥାଏ। ସବୁବେଳେ ତାଙ୍କ ପାଖରେ ଗୋଟେ ଫାଇଲ୍, ମାନେ ଦେଖିଥିବେ ଗୋଟେ ବ୍ୟାଗ୍ ଥାଏ, ପ୍ଲାଷ୍ଟିକ୍ ବ୍ୟାଗ୍, ଯେଉଁଥିରେ ଆମେ ସବୁତକ ସାର୍ଟିଫିକେଟ୍ ଗୁଡ଼ା ରଖୁ। ସେଇଥିରେ ସେ ସବୁ କିଛି ଜିନିଷ ରଖନ୍ତି, ପ୍ଲସ୍ ତା ଦେହରେ ଗୋଟେ ଛୁରୀଟା ବି ରଖନ୍ତି। ସେ ନିହାରିକାର ମର୍ଡ଼ର କେସ୍ ଭଳିଆ ମୋତେ କହନ୍ତି, ସେଇଭଳିଆ।
ଅବକାଶଙ୍କ ମୁଣ୍ଡ ଓ ବେକରେ ଲାଗିଛି ଗଭୀର ଆଘାତ। ଏଠି ପ୍ରଶ୍ନ ଉଠୁଛି, କିଏ କହୁଛି ସତ, ଅପରାଜିତା ନା ଅବକାଶଙ୍କ ପରିବାର? କେମିତି ପ୍ରାଣ ହରାଇଲେ ଅବକାଶ? ବିଷ ପିଇଥିଲେ ନା ମୃତ୍ୟୁ ପଛରେ ଅନ୍ୟ କିଛି କାରଣ? କେଉଁ ଅବସ୍ଥାରେ ଅବକାଶଙ୍କୁ ଉଦ୍ଧାର କରିଥିଲା ପୋଲିସ? ଏସବୁ ପ୍ରଶ୍ନର ଉତ୍ତର ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଛାତ୍ର ବିଜେଡି ନେତା ଅବକାଶ ପାଇକରାୟ ମୃତ୍ୟୁ ଘଟଣାକୁ ନେଇ ଆନ୍ଦୋଳନ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଅବକାଶଙ୍କ ସମର୍ଥକ। ବିନୋଦପଡ଼ା କଲେଜ ଛକରେ ରାସ୍ତାରୋକ କରିଛନ୍ତି ଶହ ଶହ ଛାତ୍ର, ଯୁବ ବିଜେଡି କର୍ମୀ ଓ ସ୍ଥାନୀୟ ଲୋକେ। ଗତକାଲି ବିଳମ୍ବିତ ରାତିରେ ଅବକାଶକୁ ଭୁବନେଶ୍ୱରରେ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ତାଙ୍କ ସହଯୋଗୀ ତଥା ରଣପୁର ବିଜେଡି ଯୁବ କର୍ମୀ ରାସ୍ତାରୋକ କରି ଅଭିଯୁକ୍ତଙ୍କୁ ଗିରଫ ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ମୃତ ଅବକାଶଙ୍କ ଘର ରଣପୁର ଥାନା ଅଧୀନସ୍ଥ ନରେନ୍ଦ୍ରପୁର ଗାଁରେ। ସେ ନରେନ୍ଦ୍ରପୁର ପଞ୍ଚାୟତ ବିଜୁ ଯୁବ ବାହିନୀ ସଭାପତି ଓ ରଣପୁର ନିର୍ବାଚନ ମଣ୍ଡଳୀର ଜଣେ ସକ୍ରିୟ ଯୁବ ନେତା ଥିଲେ। ସେ ରାଜସୁନାଖଳା କଲେଜର ଛାତ୍ର ସଂସଦ ସଭାପତି ବି ଥିଲେ।
ଆପଣମାନେ ପ୍ରଶାସନିକ ହିସାବରେ ପ୍ରକୃତ ଦୋଷୀକି ଧରନ୍ତୁ, ନ୍ୟାୟ ଦିଅନ୍ତୁ ଅବକାଶ ପାଇକରାର ପରିବାରକୁ ଏବଂ ତାକୁ ତା ଅମରାତ୍ମାର ସଦ୍ଗତି ପାଇଁ ଆପଣମାନେ ସମସ୍ତଙ୍କୁ ଚିରନ୍ତର ଭାବେ ପ୍ରାର୍ଥନା କରୁଅଛି। ଏହା ଏକ ବିଶେଷ ଘଟଣା ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଯୁବକ ପାଇଁ ଏକ ଆନ୍ଦୋଳନ ସୃଷ୍ଟି କରୁଛି।
ଆମେ ଭାବୁଛୁ ଯେ ପୋଲିସର ଏଥିରେ କିଛି ମାନେ ତଦନ୍ତଟାକୁ ପୁରା ଧୀର ମନ୍ଥର ଗତିରେ ନେଇଛନ୍ତି। ଆମେ ଚାହୁଁଛୁ ଆକୁ ତୁରନ୍ତ ତଦନ୍ତ ପରିସର ଭିତରକୁ ଆଣିକି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଆମର ଦାବି ଯେ ଯେଉଁମାନେ ହତ୍ୟା କରିଅଛନ୍ତି, ଏଇ ହତ୍ୟାକାଣ୍ଡ ପଛରେ ମୁଖ୍ୟ ଆସାମୀ ଅଛନ୍ତି, ସେମାନଙ୍କୁ ହତ୍ୟା ତୁରନ୍ତ 24 ଘଣ୍ଟା ମଧ୍ୟରେ ଧରାଯାଉ।
କଟକରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଚାଉଳିଆଗଞ୍ଜର ଜିତୁ ଓରଫ ଅଜୟ ସାହୁ ଆହତ। ଜିତୁର ଡାହାଣ ଗୋଡ଼ରେ ଗୁଳି ମାଡ଼ ହୋଇଥିବା ବେଳେ ଚିକିତ୍ସା ପାଇଁ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଜିତୁ ନିକଟରୁ ଏକ ବନ୍ଧୁକ ଗୁଳି ଜବତ ହୋଇଛି। ଗତ ମାସ 24 ତାରିଖ ରାତିରେ ପୁରୀର ଏକ କାର୍ ଯୋଗେ ନିଜ ପରିବାର ସହିତ ଢେଙ୍କାନାଳ ଫେରୁଥିବା ବେଳେ ଢେଙ୍କାନାଳ ଡିଏଫ୍ଓଙ୍କ ଡ୍ରାଇଭର ଲାଲା ଲଳିତ ସିଂଙ୍କୁ ଗୁଳି କରି ହତ୍ୟା କରିବା ସହ ଲୁଟ୍ କରିଥିଲା। ଏ ଲୁଟ୍ ଓ ହତ୍ୟା ମାମଲାରେ ଥିବା ଗ୍ୟାଙ୍ଗର ମୁଖ୍ୟ କୁହାଯାଉଥିବା ଜିତୁ ଆଜି ସକାଳୁ ଏକ ବାଇକ୍ ଯୋଗେ ଟାଙ୍ଗି ନିକଟବର୍ତ୍ତୀ କପିଳାସ ରୋଡ ଜଙ୍ଗଲ ଆଡ଼କୁ ଯାଉଥିବା ଖବର ପାଇ ଚୌଦ୍ୱାର ଥାନା ପୋଲିସ ତାର ପିଛା କରିଥିଲା। ଜିତୁ ନିଜ ପାଖରେ ଥିବା ବନ୍ଧୁକରୁ ଗୁଳି ଚଳାଇବାରୁ ଏହାର ପାଲଟା ଜବାବରେ ପୋଲିସ ଚଳାଇଥିବା ଗୁଳିରେ ସେ ଆହତ ହୋଇଥିଲା।
ଏ जो अजय साहू करके एरिया जीतू जो है हमारे चावलियागंज एरिया ଲୋକ ସେ ଅଛି, ସେ କିଛି ଲୋକ ସାଙ୍ଗରେ ମିଶିକି ସେ କ୍ରାଇମ୍ କରିଥିଲା। ହଁ, ସେଇ ଖୋଜା ଭିତରେ ଆଜି ଆମେ ଯେଉଁ ଟାଇମ୍ରେ ତାଙ୍କୁ ଲୋକେଟ୍ କଲୁ କି ସେ ଚୌଦ୍ୱାର ଏରିଆରେ ପୁଣି ପଶିଛି, ତାଙ୍କୁ ଯେଉଁ ଟାଇମ୍ରେ ଆମର ଲୋକ ଧରିବାର ଚେଷ୍ଟା କଲେ, ସେ ଟାଇମ୍ରେ ସେ ପୁଲିସ ଉପରେ ଫାୟାର କଲା ଆଉ ସେଲ୍ଫ ଡିଫେନ୍ସରେ ପୁଲିସ ବି ଫାୟାର କରିଛି। ସେ ଟାଇମ୍ରେ ସେ ଇଞ୍ଜର୍ଡ ହେଇକି ଏବେ ଏସ୍ସିବି ମେଡ଼ିକାଲରେ ଆଡ଼ମିଟ୍ ଅଛି।
ମାଲକାନଗିରି ଜିଲ୍ଲା ସାବେରୀ ନଦୀରେ ଦେଶୀ ଡଙ୍ଗା ବୁଡ଼ିଯିବା ଘଟଣାରେ ନିଖୋଜ ସମସ୍ତ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପଡ଼ିଆ ବ୍ଲକର ମୋଟେରୁ ପଞ୍ଚାୟତର କୁମ୍ଭାରଗୁଡ଼ା ଗାଁର ଦୁଇ ଭଉଣୀ ନିଜ ନାଉରିଆର ମୃତଦେହ ଆଜି ଅପରାହ୍ନରେ ମିଳିଥିଲା। ଗାଁର ରାଜା କୋବାସୀଙ୍କ ଦୁଇ ଝିଅ ମଞ୍ଜୁ କୋବାସୀ, ମୋନିକା କୋବାସୀ ଏବଂ ନାଉରିଆ ରାଜୁ ପଡ଼ିଆମି 3 ଦିନ ତଳେ ସାବେରୀ ନଦୀରେ ଏକ ଦେଶୀ ଡଙ୍ଗାରେ ଯାଉଥିଲେ। ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଫଳରେ ଡଙ୍ଗାରେ ଥିବା ଏହି 3 ଜଣ ନିଖୋଜ ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଓ ଲୋକେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ।
କାଲି ଆଉ ଆଜି 2 ଦିନ ସର୍ଚ୍ଚ ଅପରେସନ୍ ଚାଲିଥିଲା। ଆଉ ଆଜି ଦୁଇଟା ଲାଶ ଆମେ ନିଲୁଗୁଡ଼ାରୁ ଉଦ୍ଧାର କରିଥିଲୁ, ଦୁଇଟା ଝିଅଙ୍କର, ଆଉ ଗୋଟିଏ ଲାଶ 66 ଗ୍ରାମର, କମସେ କମ୍ ଗୋଟେ ହେବ 300-400 ମିଟର ତଳକୁ ଗୋଟେ ଲାଶ ଉଦ୍ଧାର କରାଯାଇଥିଲା, ଯେଉଁଟାକି ପୁଅ ପିଲାର।
ଖେଳ ଖବରକୁ ଆସିବା। ପୁନେ ଟେଷ୍ଟରେ ଭାରତର ବଡ଼ ବିଜୟ। ଦକ୍ଷିଣ ଆଫ୍ରିକାକୁ ଗୋଟିଏ ଇନିଂସ 137 ରନ୍ରେ ପରାସ୍ତ କରିଛି ଭାରତ। ପ୍ରଥମ ପାଳିରେ 275ରେ ଅଲ୍ ଆଉଟ୍ ହୋଇଥିବା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ପାଳିରେ 189 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। କାଲି ଫଲୋଅନ୍ ଖାଇଥିବା ଦକ୍ଷିଣ ଆଫ୍ରିକା ଆଜି ଚତୁର୍ଥ ଦିନରେ ଦ୍ୱିତୀୟ ପାଳି ଆରମ୍ଭ କରିଥିଲା। ଆଉ ଆରମ୍ଭରୁ ଘାତକ ବୋଲିଂ କରିଥିଲେ ଭାରତୀୟ ବୋଲର। ଉମେଶ ଯାଦବଙ୍କ ପେସ୍ ଆଟାକରେ ଧରାଶାୟୀ ହୋଇଥିଲେ ଦକ୍ଷିଣ ଆଫ୍ରିକା ଟିମ୍। ଉମେଶ ଯାଦବ 3ଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା 3ଟି ୱିକେଟ୍ ନେଇଛନ୍ତି। ଆର୍ ଅଶ୍ୱିନ 2, ଇଶାନ୍ତ ଓ ସାମି ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଦ୍ୱିତୀୟ ପାଳିରେ ଦକ୍ଷିଣ ଆଫ୍ରିକା ପକ୍ଷରୁ ଏଲଗାର ସର୍ବାଧିକ 48 କରିଥିବା ବେଳେ ବଉମା 38 ଏବଂ ଫିଲାଣ୍ଡର 37 କରିଛନ୍ତି। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 601 ରନ୍ କରି ପାଳି ଘୋଷଣା କରିଥିଲା। ପୁନେ ଟେଷ୍ଟ ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ବିଜୟ ହାସଲ କରିନେଇଛି ଟିମ୍ ଇଣ୍ଡିଆ। ଢେଙ୍କାନାଳରେ ଆଜିଠୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। କଳସ ପୂଜା ପରେ କଳସ ଶୋଭାଯାତ୍ରା କରାଯାଇ ମାଙ୍କର ହୋଇଛି ପୂଜା। ସଜେଇ ହୋଇଛି ଢେଙ୍କାନାଳ ସହର।
ଏଥର ଢେଙ୍କାନାଳର ମିଳିତ ବଜାର କମିଟିରେ 38ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ଏଥର 4ଟି ବଜାରରେ ଚାନ୍ଦି ମେଢ଼, ସୁଉଚ୍ଚ ତୋରଣ, ଆଲୋକ ସାଜସଜ୍ଜା ସହ ପ୍ରଥମ ଥର ଆୟୋଜିତ ହେଉଥିବା ସରସ ମେଳା ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଦୀର୍ଘ 10 କିଲୋମିଟର ବ୍ୟାପୀ ଆଲୋକସଜ୍ଜା ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। ଶାନ୍ତି ଶୃଙ୍ଖଳାର ସହ ପୂଜା ସମାପନ ପାଇଁ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ଶାନ୍ତି କମିଟି ଗଠନ କରାଯାଇଛି। ସହରରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଢେଙ୍କାନାଳର ଗଣପର୍ବ ଆମର କହିବାକୁ ଗଲେ ଢେଙ୍କାନାଳର ଲକ୍ଷ୍ମୀ ପୂଜା। ଆଜିଠୁ ଆମର ଏ ଗଣପର୍ବ ଆରମ୍ଭ ହୋଇଯାଇଛି। ସବୁ ବଜାର କର୍ମକର୍ତ୍ତାମାନେ ତାଙ୍କର ସୁନ୍ଦର ତୋରଣମାନ କରିଛନ୍ତି। ଲାଇଟ୍ ଗେଟ୍ ମଧ୍ୟ ବହୁତ ଭଲ ଭାବରେ ହେଇଛି।
ଆଜି ଦିନଠାରୁ ଉତ୍ସବ ମୁଖର ହେବ ଢେଙ୍କାନାଳ ସହର। ଲକ୍ଷ୍ମୀ ପୂଜା ଅବସରରେ ଆଜି ଯେଉଁ ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ରହିଛି, ପ୍ରାୟ 3:30 ବେଳୁ ଅଧିବେଶ ଆରମ୍ଭ ହେବ, କଳସ ଆସିବ, ପୂଜା କାର୍ଯ୍ୟ ଆରମ୍ଭ ହେବ। ପ୍ରାୟ ରାତି 11:30 12ଟା ପର୍ଯ୍ୟନ୍ତ ଆଜି ଏ ପୂଜା କାର୍ଯ୍ୟ ଚାଲିବ।
ଚଳିତ ବର୍ଷ ଜବାହର ଚୌକ ଲକ୍ଷ୍ମୀ ପୂଜା ମଣ୍ଡପ ମା ଲକ୍ଷ୍ମୀ ମାନେ ସ୍ୱର୍ଣ୍ଣ ବେଶରେ ବିରାଜମାନ ହେବେ। ସେଥିପାଇଁ ମା ଲକ୍ଷ୍ମୀ ଆଜି ଢେଙ୍କାନାଳ ଜିଲ୍ଲାକୁ ଆଶୀର୍ବାଦ ମାନେ କରିବେ ଯେ ଢେଙ୍କାନାଳ ଜିଲ୍ଲା ମାନେ ସମସ୍ତ ପରିବାର ସୁଖ ଶାନ୍ତି ଏବଂ ସମୃଦ୍ଧ ହୋଇ ମାନେ ସ୍ୱର୍ଣ୍ଣମୟ ଢେଙ୍କାନାଳ ସହର ଗଢ଼ି ତୋଳିବେ।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବି ଆରମ୍ଭ ହୋଇଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ସହରରୁ ନେଇ ଗାଁ ସବୁଠି କରାଯାଇଛି ବ୍ୟାପକ ସାଜସଜ୍ଜା। ଚଳିତ ବର୍ଷ କେନ୍ଦ୍ରାପଡ଼ା ସହରରେ 68ଟି ମଣ୍ଡପରେ ମାଙ୍କ ପୂଜା ହେଉଥିବା ବେଳେ ସହର ଉପକଣ୍ଠରେ ଥିବା ଗାଁଗୁଡ଼ିକରେ 50ରୁ ଅଧିକ ସ୍ଥାନରେ ମା ପୂଜା ପାଉଛନ୍ତି। ଦୁହୁରିଆ, ଲ କଲେଜ, ତିନିମୁହାଣୀ, ମହିପାଳ, ବଣିଆମାଳ, ଗୁଲନଗର, କାକଟ, ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ, ସାନ୍ତସାହି ଆଦି ସ୍ଥାନଗୁଡ଼ିକରେ ଭବ୍ୟ ଆୟୋଜନ କରାଯାଇଛି। ସୁନ୍ଦର ମେଢ଼, ସୂର୍ଯ୍ୟ ତୋରଣ, ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି ପୁରା ସହର। ସୁରକ୍ଷା ଦୃଷ୍ଟିରୁ ସହରରେ 22 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ବି କରାଯାଇଛି।
ଏଟା ହେଉଛି କେନ୍ଦ୍ରାପଡ଼ାର ଏକ ପ୍ରସିଦ୍ଧ ଗଣପର୍ବ, ଯେଉଁଥିରେ କେନ୍ଦ୍ରାପଡ଼ା ପୌରାଞ୍ଚଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଜାଗାରେ ଏହି ପର୍ବକୁ ପାଳନ କରାଯାଏ। ଗଜଲକ୍ଷ୍ମୀ ପୂଜା ଅବସରରେ କୁମାର ପୂର୍ଣ୍ଣିମା ଦିନଠାରୁ ଏହି ପୂଜା 7 ଦିନ ବ୍ୟାପୀ ହୁଏ ଏବଂ ଶେଷରେ ମେଲଣ ମଧ୍ୟ କରାଯାଏ।
ଏହି ପୂଜା କମିଟି 1928 ମସିହାରୁ ଆରମ୍ଭ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପୂଜା କମିଟିର ବହୁ ପୁରୁଣା ଲୋକ କରି ଚାଲିଛନ୍ତି। ତାଙ୍କ ପଛେ ପଛେ ସିରିଏଲ୍ ହିସାବରେ ଆମେ ବି କରି ଆସିଛୁ ଏବଂ ସହରବାସୀ ସମସ୍ତେ ଅନେଇଥାନ୍ତି, ପୁରୁଣା ବସଷ୍ଟାଣ୍ଡ ପୂଜା କମିଟି ଆରମ୍ଭ ହେଲେ ସମସ୍ତ ପୂଜା କମିଟି ତା ପଛକୁ ପଛକୁ ଆରମ୍ଭ କରନ୍ତି।
ଆଜି କୁମାର ପୂର୍ଣ୍ଣମୀ। ଚଳଚଞ୍ଚଳ ଗାଁଠୁ ସହର। ଭବିଷ୍ୟତରେ ସୁଯୋଗ୍ୟ ଜୀବନସାଥୀଟିଏ ପାଇଁ ପାହାନ୍ତି ସୂର୍ଯ୍ୟଙ୍କୁ ଶ୍ରଦ୍ଧାର ଆଞ୍ଜୁଳି ଟେକି ଆଶିଷ ମାଗିଛନ୍ତି କୁମାରୀମାନେ। ସନ୍ଧ୍ୟାରେ ଚନ୍ଦ୍ରକୁ ଟେକିଛନ୍ତି ଆଞ୍ଜୁଳି। ନବବଧୂ ବି କରିଛନ୍ତି ଚାନ୍ଦ ପୂଜା। ଲିଆ, ନଡ଼ିଆ, କଦଳୀ, କାକୁଡ଼ି, ପିଜୁଳି, କମଳା ଓ ଫୁଲ ଦେଇ ପୂଜାର୍ଚ୍ଚନା କରିଛନ୍ତି। ବିଶ୍ୱାସ ରହିଛି, ଦେବସେନାପତି ତଥା ଶିବ ପାର୍ବତୀ ନନ୍ଦନ କାର୍ତ୍ତିକେଶ୍ୱରଙ୍କ ଭଳି ବୀର ଓ ସୁଯୋଗ୍ୟ ସ୍ୱାମୀ ପାଇବା ଆଶାରେ କୁମାରୀମାନେ ଏହି କୁମାର ପୂର୍ଣ୍ଣିମା ପାଳନ କରିଥାନ୍ତି। କୁମାର ପୂର୍ଣ୍ଣିମାକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର। ଘରେ ଘରେ ଦେଖିବାକୁ ମିଳିଛି ପିଠାପଣା ଆସର। ସାଙ୍ଗସାଥୀ ଓ ପରିବାରବର୍ଗଙ୍କ ସହ ମିଶି ତାସ ଖେଳି ଖୁସି ମନାଇଛନ୍ତି ବ୍ରହ୍ମପୁର ଲୋକେ। ଘରେ ଘରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯିବା ସହ ରାତିରେ ମାଙ୍କୁ ପୂଜାର୍ଚ୍ଚନା କରିବାର ପରମ୍ପରା ରହିଛି। ଏହି ଅବସରରେ ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ତରଫରୁ ସରକାରୀ ଆଇଟିଆଇର ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଲୋକେ କୁଚିପୁଡ଼ି, ଓଡ଼ିଶୀ ଭଳି ବହୁ ପାରମ୍ପରିକ ନୃତ୍ୟର ମଜା ନେଇଥିଲେ।
ଆଜି ସକାଳୁ ପିଠା ଯେତେ ପ୍ରକାରର ଆମର ଭେଜ୍ ନନଭେଜ୍ ଆଇଟମ୍ ହେଇପାରିବ ହେଉଛି। ସବୁଠୁ ବଡ଼ କଥା ହେଉଛି ଆଜି ଝିଅମାନଙ୍କ ପାଇଁ ରେଷ୍ଟର ଦିନ। ଆମେ ସବୁ ରେଷ୍ଟରେ ରହିଛୁ, ବାହାରୁ ଖାଇବା ମଗା ହେଇକି ଆମେ ଖାଉଛୁ। ମୁଁ କଟକରୁ ଆସିଛି, ମୁଁ ବହୁତ ଏନ୍ଜୟ କରୁଛି।
ପ୍ରତ୍ୟେକ କୁମାର ପୂର୍ଣ୍ଣମୀରେ ଆମେ କୁମାର ପୂର୍ଣ୍ଣିମାର ବିଭିନ୍ନ ଭାରତର ବିଭିନ୍ନ ପ୍ରାନ୍ତରୁ କଳାକାରମାନଙ୍କୁ ଡାକୁ। ନିଜସ୍ୱ ଗୀତ କୁମାର ପୂର୍ଣ୍ଣମୀରେ ପୁଣି ଆମ ଛୋଟ ଛୋଟ ଝିଅମାନେ ଯେଉଁମାନେ ସ୍ପୋର୍ଟସରେ ଜିତିଥାନ୍ତି, ସେମାନେ ଗୋଟେ କୋରିଓଗ୍ରାଫ ଡ୍ୟାନ୍ସରେ ନାଚନ୍ତି।
କୁମାର ପୂର୍ଣ୍ଣିମାଟା କୁମାରୀମାନଙ୍କର ପର୍ବ। ଏଇଟା ଭଲ ବର ପାଇବା ପାଇଁ ପୂଜା କରନ୍ତି କୁଆଁରୀମାନେ। ଜହ୍ନି ଓଷା ମଧ୍ୟ ଆଜି ଶେଷ ହେଉଛି ଆଉ ଗଜଲକ୍ଷ୍ମୀ ପୂଜା ମଧ୍ୟ ଆଜି ଆରମ୍ଭ ହେଉଛି।
କୁମାର ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଇଛି। ପଶା ଖେଳରେ ମହାପ୍ରଭୁ ପରାଜିତ ହୋଇ ତାଙ୍କ ପ୍ରତିନିଧି ମାଧବ ଆଜିଠୁ ବେଢ଼ା ଲକ୍ଷ୍ମୀଙ୍କ ମନ୍ଦିର ଭିତରେ ବନ୍ଧା ପଡ଼ିଥାନ୍ତି। ତେଣୁ ମାଧବ ରୂପୀ ଜଗନ୍ନାଥ 7 ଦିନ ପରେ ମୁକୁଳିବେ। ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ନୀତିକାନ୍ତି ଦେଖିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ରାଧା ଦାମୋଦର ବେଶରେ ଦର୍ଶନ ଦେବେ ମହାବାହୁ। ଆସନ୍ତାକାଲିଠୁ ଆରମ୍ଭ ହେବ ଧର୍ମ ମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ଶ୍ରୀକ୍ଷେତ୍ରରେ ଜମିଛି ହବିଷ୍ୟାଳିଙ୍କ ଭିଡ଼। 3000 ହବିଷ୍ୟାଳିଙ୍କ ପାଇଁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ, ପୌରସଂସ୍ଥା କଲ୍ୟାଣ ମଣ୍ଡପ ଓ ନରେନ୍ଦ୍ର କୋଣ ସ୍ଥାୟୀ ହବିଷ୍ୟାଳି କେନ୍ଦ୍ରକୁ ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ଅପରାହ୍ନରେ ହବିଷ୍ୟାଳି ଶିବିରକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା 2500ରୁ ଅଧିକ ହବିଷ୍ୟାଳି ପଞ୍ଜୀକରଣ କରିସାରିଲେଣି। ହବିଷ୍ୟାଳିଙ୍କ ପାଇଁ ପ୍ରଶାସନ ତରଫରୁ ମାଗଣା ମହାପ୍ରସାଦ ସହ ମନ୍ଦିର ଯିବା ପାଇଁ ବସ୍ ବ୍ୟବସ୍ଥା କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ on video conferencing through last time ଯେମିତି କରିଥିଲେ ଆମର ଟୁରିଷ୍ଟ କମ୍ପ୍ଲେକ୍ସ ରେଲୱେରେ ଇନଗ୍ରେସନ୍ କରିବେ और ସେଥିପାଇଁ ଆମେ ଦିନ ରାତି ଲାଗିଛୁ। ସବୁ ବ୍ୟବସ୍ଥା ତିନି ସେଣ୍ଟର ଯେଉଁ ହେଇଛି, ସେ ସେଣ୍ଟର ବେସିକ୍ ଫାସିଲିଟିଜ୍ ପାଇଁ ମା ମାନେ ଆସିବାର ଷ୍ଟାର୍ଟ ହେଲେଣି और ଆମର ଚେଷ୍ଟା ରହିବ ତାଙ୍କର ସେଫ୍ଟି, ତାଙ୍କର କମ୍ଫର୍ଟ और ତାଙ୍କର ଭଲ ଏକ୍ସପିରିଏନ୍ସ ଦେବା ପାଇଁ।
ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି। ଏ ଆଧ୍ୟାତ୍ମିକ ମାସରେ ଆଜି ପବିତ୍ର କୁମାର ଉତ୍ସବରେ, କୁମାର ପୂର୍ଣ୍ଣିମାର ପବିତ୍ର ଉତ୍ସବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ସ୍ମରଣ ଚିନ୍ତନ କରିବା ଦ୍ୱାରା ମନୁଷ୍ୟର ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ସମୟ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।